ଚିଲିକା ବୁଲିବେ ସମସ୍ତ ମନ୍ତ୍ରୀ, ବିଧାୟକ ଓ ବାଚସ୍ପତି। ଏଥିପାଇଁ ଓଟିଡିସି ପକ୍ଷରୁ ଚାରିଟି ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଛି। ବିଧାନସଭାରୁ ସ୍ୱତନ୍ତ୍ର ବସ୍ ଦ୍ୱାରା ଗସ୍ତ କରିଛନ୍ତି। ମା କାଳିଜାଇଙ୍କୁ ଦର୍ଶନ ପରେ ନୌସେନାର ସମରାଭ୍ୟାସରେ ଯୋଗଦେବେ। ନୌସେନା ତାଲିମ କେନ୍ଦ୍ରରେ ପହଞ୍ଚିବା ପରେ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ଏହାପରେ ଫଟୋ ସେସନ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ ନାଭାଲ ବେସ୍ରୁ ସିଡିଏ ଓ ଓଟିଡିସିର ବୋଟ୍ ସାହାଯ୍ୟରେ ମା କାଳିଜାଇଙ୍କ ଦର୍ଶନ କରିବେ। ଅପରାହ୍ନରେ ନାଭାଲ ବେସ୍ ମଧ୍ୟରେ ଥିବା ଅପ୍ସରା ଅଡିଟୋରିୟମରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ।
ସେମିତି ନେଭିବାଲା ଆମମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ଯେଉଁଟାକି ଭାରତବର୍ଷର ଗର୍ବ ନେଭି। ଆମ ଚିଲିକା ତାଙ୍କ ଟ୍ରେନିଂ ସେଣ୍ଟର, କେମିତି ଟ୍ରେନିଂ ଦିଆଯାଉଛି, କ'ଣ ଦିଆଯାଉଛି। କାଳିଜାଇଙ୍କ ଆଶୀର୍ବାଦ ଆମେ ଆଣିବୁ। ରାଜ୍ୟର ବିକାଶ କରିବା ପାଇଁ ସବୁ ଏମ୍ଏଲ୍ଏ ଭାଇ ଭଉଣୀମାନେ ଯାଉଛୁ ଏବଂ ନେଭିର ଯେଉଁ ଶୈଳୀ, ଯୁଦ୍ଧ ଶୈଳୀ କିଛି ଆମେ ଉପଭୋଗ କରିବୁ ଏବଂ ଟ୍ରେନିଂ ନେବୁ। ଖୁବ୍ ଗୁଡ୍।
ଚିଲିକା ଯିବେ ବିଧାୟକ। ଆମେ ବର୍ତ୍ତମାନ ବିଧାନସଭା ସମ୍ମୁଖରେ ଅଛୁ। ଆପଣ ଦେଖୁଛନ୍ତି ଓଡ଼ିଶା ଟୁରିଜିମର ଯେଉଁ ଚାରୋଟି ବସ୍ ରହିଛି, ବସ୍ ବର୍ତ୍ତମାନ ରହିଛି ଏବଂ ବିଧାୟକମାନେ ଏବେ ବର୍ତ୍ତମାନ ସିଧାସଳଖ ଭାବରେ ଚିଲିକା ଅଭିମୁଖେ ଯାତ୍ରା କରୁଛନ୍ତି ଏବଂ ଏଥିରେ ସବୁ ଦଳର ବିଧାୟକମାନେ ଅଛନ୍ତି। କେବଳ ଯେ ବିଜେଡ଼ି ତାହା ନୁହେଁ, ବିଜେଡ଼ି, ବିଜେପି, କଂଗ୍ରେସ। ଏଇ ଜାଗାରେ ଗୋଟେ ସମନ୍ୱୟ, ଗୋଟେ ବନ୍ଧୁତା ଦେଖିବାକୁ ମିଳିଛି। ଯେହେତୁ ବାଚସ୍ପତି ଏହାକୁ ଆୟୋଜନ କରିଛନ୍ତି ଏବଂ ସମସ୍ତେ ଏଠାରୁ ବିଧାୟକମାନେ ମିଶିକି ଯିବେ ଚିଲିକା ଏବଂ ଚିଲିକାରେ ବୋଟ୍ ଯୋଗେ ନୌସେନାର ଯେଉଁ ସମରାଭ୍ୟାସ ଅଛି, ସମରାଭ୍ୟାସକୁ ଦେଖିବେ। ତା ସହିତ ଆମେ ଯଦି ଦେଖିପାରିବା, କାଳିଜାଇ ମା ରହିଛନ୍ତି, କାଳିଜାଇ ମାଙ୍କୁ ଦର୍ଶନ କରିବେ। ଯେଉଁଭଳି ଭାବେ ଆମେ ବିଧାୟକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସେ ସିଧାସଳଖ ଭାବରେ କହିଛନ୍ତି ଯେଉଁଭଳି ଭାବରେ ରାଜ୍ୟର ବିକାଶ ପାଇଁ, ରାଜ୍ୟର ଉନ୍ନତି ପାଇଁ ନିଶ୍ଚିତ ରୂପରେ ଦେଖିବା ବିଧାୟକମାନେ ଏଠାରେ ରହୁଛନ୍ତି, ନିଶ୍ଚିତ ରୂପରେ ଗୋଟେ ବନ୍ଧୁତା ସ୍ଥାପନ କରାଯିବ। ଯଦି ବିଧାନସଭା ଭିତରେ ଆମେ ଦେଖିବା, ଗୃହ ଭିତରେ ଦେଖିବା, ତାହେଲେ ବିଭିନ୍ନ ସମସ୍ୟାକୁ ନେଇ ଯେତେବେଳେ ବିଧାୟକମାନେ ସାମ୍ନାସାମ୍ନି ହୋଇଥାନ୍ତି, ନିଶ୍ଚିତ ରୂପରେ ମତ ପାର୍ଥକ୍ୟ ଦେଖାଦେଇଥାଏ। କିନ୍ତୁ ତା ଭିତରେ ଏ ନିଶ୍ଚିତ ରୂପରେ ଗୋଟେ ବଡ଼ ଉଦାହରଣ ହେବ, ଯେତେବେଳେ ଯେଉଁଭଳି ଆମେ ଯଦି ଦେଖିବା, ଯେଉଁ ବିଧାୟକମାନେ ସମସ୍ତେ ମିଶିକି ଗୋଟେ ଜାଗାକୁ ଯିବା, ରାଜ୍ୟର ଉନ୍ନତି କ୍ଷେତ୍ରରେ ଆଲୋଚନା କରିବା ଏବଂ ସେଠାରେ ସେ ଅଞ୍ଚଳକୁ ପରିଦର୍ଶନ କରିବା, ନିଶ୍ଚିତ ରୂପରେ ଗୋଟେ ଭଲ ପଦକ୍ଷେପ ବୋଲି ଆମେ କହିପାରିବା। ୟା ସହିତ ଆମେ ଯଦି ଦେଖିବା ଯେଉଁ ଜାହାଜ ରହିଛି, ଜାହାଜକୁ ଯେଉଁ ସମରାଭ୍ୟାସ ହେବ, ସେଠାରେ ମଧ୍ୟ ସମସ୍ତେ ତାକୁ ମଧ୍ୟ ଦେଖିବେ। ଏବଂ ଆ ପୂର୍ବରୁ ଯଦି ଆମେ ଦେଖିବା, ଆ ପୂର୍ବରୁ ପାରାଦୀପ ମଧ୍ୟ ବିଧାୟକମାନେ ଯାଇଥିଲେ, ସେଠାରେ ମଧ୍ୟ ସମର ଅଭ୍ୟାସ କରାଯାଉଥିଲା, ସେଠି ମଧ୍ୟ ତାକୁ ମଧ୍ୟ ଦେଖିଥିଲେ। ଆମେ ଜାଣିଛେ ଯେମିତି ବିଭିନ୍ନ ଅଞ୍ଚଳରୁ ବିଧାୟକମାନେ ଚୟନ ହୋଇ ବିଧାନସଭାକୁ ଆସିଥାନ୍ତି, ସେଥିପାଇଁ ଚିଲିକାର ଯେଉଁ ଅଞ୍ଚଳ ରହିଛି, ଚିଲିକା ଅଞ୍ଚଳକୁ ପରିଭ୍ରମଣ କରିବା, ତା ସମ୍ପର୍କରେ ଜାଣିବା ଏବଂ ବିଧାୟକମାନେ ଯେହେତୁ ଆମେ ଜାଣିଛେ ଗୋଟେ ଜାଗାରେ ସବୁ ବିଧାୟକ, ସବୁ ଦଳର ବିଧାୟକମାନେ ରହିଲେ ନିଶ୍ଚିତ ରୂପେ ତାଙ୍କ ଭିତରେ ସେ ମତ ପାର୍ଥକ୍ୟକୁ ଦୂରେଇ କିଭଳି ଭାବେ ରାଜ୍ୟର ଉନ୍ନତି କରାଯାଇପାରିବ, ସେ ନେଇ ମଧ୍ୟ ଆଲୋଚନା ହେବ, ଗୋଟେ ବନ୍ଧୁତା ସ୍ଥାପନ କରାଯାଇପାରିବ। ନିଶ୍ଚିତ ରୂପରେ ଗୋଟେ ବଡ଼ ଭଲ ପଦକ୍ଷେପ। ଏବଂ ଯେଉଁଭଳି ଭାବରେ ଆମେ ଦେଖୁଛେ, ବର୍ତ୍ତମାନ ଗାଡ଼ି ଚାରୋଟି ଯାକ ବସ୍ ବର୍ତ୍ତମାନ ବାହାରି ସାରିଛି ଏବଂ ପାଇଲଟିଂ ଭ୍ୟାନ୍ ମଧ୍ୟ ଯାଉଛି ସୁରକ୍ଷା ପାଇଁ ଏବଂ ପାଇଲଟିଂ ଭ୍ୟାନ୍ ମଧ୍ୟ ଗାଡ଼ିର ଆଗରେ ଏବଂ ପଛରେ ଯାଉଛି ଏବଂ ବିଧାୟକମାନେ ସିଧାସଳଖ ଭାବେ ଏବେ ଚିଲିକା ଅଭିମୁଖେ ଯାତ୍ରା କରୁଛନ୍ତି। ନିଶ୍ଚିତ ରୂପରେ ରାଜ୍ୟର ଉନ୍ନତି ବା ରାଜ୍ୟର ଡେଭଲପମେଣ୍ଟ କ୍ଷେତ୍ରରେ ସେମାନେ କେମିତି ପଦକ୍ଷେପ ନେଇପାରିବେ, ତ୍ୱରିତ ପଦକ୍ଷେପ ନେଇପାରିବେ, ସେ ଗୋଟେ ବି ଭଲ ବ୍ୟବସ୍ଥା ଏବଂ ଗୋଟେ ବନ୍ଧୁତାପୂର୍ଣ୍ଣ ବାତାବରଣ ସୃଷ୍ଟି କରାଯାଇପାରିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।